ସହରର ବିକାଶ, ସହରର ସୌନ୍ଦର୍ଯ୍ୟକରଣ ପାଇଁ କୋଟି କୋଟି ଟଙ୍କା ବ୍ୟୟରେ ଚାଲିଛି ଯୋଜନା। ହେଲେ ଏଇ ଅଧପନ୍ତରିଆ କାମକୁ ଦେଖିଲେ ମନେ ହେଉଛି ସତେ ଯେପରି ବିକାଶ ଏଠି ଝୁଣ୍ଟି ପଡ଼ିଛି ଆଉ ସହରର ସୌନ୍ଦର୍ଯ୍ୟକରଣକୁ ଖତେଇ ହେଉଛି।
ଦେଖନ୍ତୁ ଏହି ରାସ୍ତାକୁ। ରାସ୍ତାର ଅବସ୍ଥା ନ କହିବା ଭଲ। ମାସେ କି 2 ମାସ ନୁହେଁ, ବର୍ଷ ବର୍ଷ ଧରି ରାସ୍ତା ଓ ନାଳ କାମ ଅଧପନ୍ତରିଆ ହୋଇ ପଡ଼ି ରହିଛି। ବ୍ରହ୍ମପୁର ସହରର ମୁଖ୍ୟ ସ୍ଥାନକୁ ଯୋଡୁଥିବା ପ୍ରେମନଗର ରାସ୍ତାର ଦୃଶ୍ୟ। ରାସ୍ତା ଓ ନାଳକୁ ଚଉଡ଼ା କରି ଯାତାୟାତ ଓ ଜଳ ନିଷ୍କାସନର ସୁବିଧା ପାଇଁ ଆରମ୍ଭ ହୋଇଥିଲା ରାସ୍ତା ଓ ନାଳ କାମ। ଓଡିଆରପି ଯୋଜନାରେ 2016ରେ 46 କୋଟି ଟଙ୍କା ଟେଣ୍ଡର ଭରି ଏମ୍ଏସ୍ ଜେଏସ୍ ଏସ୍ଏସ୍ ସଂସ୍ଥା ମିଳିତ ଭାବେ ଡିସେମ୍ବର 2017ରୁ କାମ ଆରମ୍ଭ କରିଥିଲେ। ଡିସେମ୍ବର 2019ରେ କାମ ଶେଷ ହେବାର ଥିଲା। କାମ ବିଳମ୍ବ ନେଇ ବିଶ୍ୱ ବ୍ୟାଙ୍କ ଆପତ୍ତି ଉଠାଇବା ପରେ ଜୁନ୍ 2020ରୁ କାମ ବନ୍ଦ ହେଲା। ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ବର୍ଷା ହେଲେ ସୃଷ୍ଟି ହେଉଛି ଜଳଘେରି। କାମ ସାରିବା ପାଇଁ ବାରମ୍ବାର ଗୁହାରି କଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ।
ଆଜିକୁ 4 ବର୍ଷ ପରେ ହେଇଗଲାଣି, ରାସ୍ତାର ଅବସ୍ଥା ଏମିତି ଅଛି ଆଜ୍ଞା। କେତେ ଲୋକ ପଡ଼ିଲେଣି, ପାଣି ବର୍ଷା ହେଲେ ପାଣି ବାହାରକୁ ଆସୁଛି, ଦୁର୍ଗନ୍ଧ ମଧ୍ୟ ହେଉଛି। କିଏ ମଧ୍ୟ ଶୁଣିବା ପାଇଁ ନାହିଁ ଏ କଥା, କିଏ ବି ଶୁଣିବାକୁ ନାହିଁ। ଖାଲି କାମ ହେବ, କାମ ହେବ, ଏ କଥା କହି କହି ଚାଲିଛନ୍ତି।
ନାଳ ଡ୍ରେନ୍ 4-5 ବର୍ଷ ହେଲା କରିଛନ୍ତି ସିନା, କିଛି କାମ କରିହେଉନି। ବର୍ଷା ହେଲେ ନାଳ ପାଣି ଯାକୁ ଯାଉଛି ଘର ଭିତରକୁ, ଆଉ ସାପ ବେଙ୍ଗ ସବୁ ବିଜାର କରୁଛନ୍ତି। ଆଉ କାମ କେତେ ଜଲ୍ଦି ଭଲ ହେଲେ ହେଇଥାନ୍ତା। ଆଉ ନାଳ ପାଣି ଯାକୁ ପଶି ଯାଉଛି ଘର ଭିତରେ, ସାପ ବେଙ୍ଗ ବେଶୀ ବିଜାର କରୁଛନ୍ତି ଆମମାନଙ୍କୁ।
ବ୍ରହ୍ମପୁର ମହାନଗର ନିକଟ ନିବନ୍ଧକ କାର୍ଯ୍ୟାଳୟ ରାସ୍ତାରୁ ଆରମ୍ଭ କରି ପ୍ରେମନଗର ରାସ୍ତା, ଆମ୍ବ ବଜାର ଯାଏ କଂକ୍ରିଟ ଚଉଡ଼ା ରାସ୍ତା ଓ ଉଭୟ ପାର୍ଶ୍ୱରେ ନାଳ ନିର୍ମାଣ ପାଇଁ କାମ ଆରମ୍ଭ ହୋଇଥିଲା। ନିର୍ଦ୍ଧାରିତ ସମୟରେ କାମ ଶେଷ ହୋଇନଥିବାରୁ କଣ୍ଟ୍ରାକ୍ଟରକୁ ବାଦ୍ ଦିଆଯାଇଥିଲା। କାମ ଶୀଘ୍ର ଆରମ୍ଭ ପାଇଁ ପ୍ରକ୍ରିୟା ସରିବ ବୋଲି ମେୟର କହିଛନ୍ତି। ବିଭିନ୍ନ କାରଣ ଯୋଗୁଁ ଟେଣ୍ଡର ଭରିବାରେ ବିଳମ୍ବ ହୋଇଥିଲା। ଏବେ କାମ ଶୀଘ୍ର ହୋଇଯିବାର ଆଶା କରୁଛୁ ବୋଲି ବିଧାୟକ କହିଛନ୍ତି।
ଅଲରେଡ଼ି ଟେଣ୍ଡର ଡିକ୍ଲେୟାର ହେଇଯାଇଛି। ନେଗୋସିଏସନ୍ ପାଇଁ ବୋଲି 5 ତାରିଖ ଦିନ ଡକା ହେଇଥିଲା, କିନ୍ତୁ କୌଣସି ପାଇଁ ବୋଲି ଆଉ ଦିନେ 2 ଦିନ ଲେଟ୍ ହେବ। ତାପରେ ଆମର ପ୍ରେମନଗରର ଯେଉଁ ଡାଇମଣ୍ଡ ରୋଡ଼ କହୁଛନ୍ତି, ଆମ୍ବ ମାର୍କେଟ ପର୍ଯ୍ୟନ୍ତ ତାର ଦୁଇ ପକ୍ଷ ଡ୍ରେନ୍ ଏବଂ ରାସ୍ତା, ଯାହାକି 28 କରୋଡ଼ ପାଇଁ ବୋଲି ଡିସାଇଡ଼ ହେଇଛି, ତାହା ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହା ଯାହା ଉପହାର ଥିଲା, ତାହା ସମାଧାନ ନିଶ୍ଚୟ ହେଇପାରିବ।
ବାରମ୍ବାର ସେଇଟା ଟେଣ୍ଡର କ୍ୟାନସଲ୍ ହେଉଛି ଏବଂ ଯେଉଁ କଣ୍ଟ୍ରାକ୍ଟର କାମ ନେଉଛନ୍ତି ସେମାନେ ଠିକ୍ ଭାବରେ କରିପାରୁନାହାନ୍ତି ଏବଂ କଣ୍ଟ୍ରାକ୍ଟରର କୋଅର୍ଡ଼ିନେସନ୍ ଠିକ୍ ଭାବରେ ରହୁନି। ଏଭଳି ଭାବେ ହେଇକି ସେ କାମଟି ବହୁତ ବର୍ଷ ହେଲା, ଦୀର୍ଘ 5-7 ବର୍ଷ ହେଲାଣି ସେ ହେଇପାରୁନି। ଏବଂ ଏବେ ମଧ୍ୟ ସେ କାମ ଛାଡ଼ିବା ପରେ ମଧ୍ୟ ଦୁଇଥର ଟେଣ୍ଡର ହେଇକି କ୍ୟାନସଲ୍ ହେଇକି ବର୍ତ୍ତମାନ ଆଉଥରେ ଫାଇନାଲାଇଜ୍ ହେଇଛି। ମୋର ବିଶ୍ୱାସ ଅନ୍ତତଃ ପକ୍ଷେ ଏଇଥର ଟେଣ୍ଡରଟି ସ୍ୱାଭାବିକ ପ୍ରକ୍ରିୟାରେ କାମ ଆରମ୍ଭ ହେବ ଏବଂ ମୁଁ ଭାବୁଛି ବହୁତ ଜଲ୍ଦି ସେ କାମ ସରିବ ବୋଲି।
ବର୍ତ୍ତମାନର ବିଧାୟକ ବିକ୍ରମ କୁମାର ପଣ୍ଡା ଏବଂ ସାଂସଦ ଏବଂ ସମସ୍ତଙ୍କର ଯେଉଁ ପ୍ରକାର ଯେଉଁ ଚେଷ୍ଟାରେ ଆଜି ଯେଉଁ ଏ ଜିନିଷ ହେବାକୁ ଯାଉଛି, ଯେତେ ଶୀଘ୍ର ଶ୍ରୀ ଗଣେଶ ହେବ, ଯେତେ ଶୀଘ୍ର ଶୁଭାରମ୍ଭ ହେବ, ଆମେ ସମସ୍ତେ ଏଇ ଜିନିଷକୁ ଆମେ ଉପଭୋଗ କରିବା ଆଉ ସମସ୍ତେ ମିଳିମିଶିକି ଆକୁ ଆରମ୍ଭ କରିବା। ଏଥିପ୍ରତି ମୁଁ ବହୁତ ଖୁସି ଅଛି।
ବିକାଶରେ ରାଜନୀତି ନ ହେଉ, ବିକାଶରେ ପାତର ଅନ୍ତର ନ ହେଉ, ବିକାଶର ଗତିପଥକୁ ରୋକା ନଯାଉ। କାରଣ ଅଞ୍ଚଳର ଓ ସହରର ବିକାଶ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଙ୍କ Prakash Patnaik, Kalinga TV. Superfast news coverage powered by Airtel.